ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ମୋ ରୁଟିନ୍ ଏଠି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତ ମୁଁ ଆଜି ରେସିପିରେ ସେୟାର କରୁଛି ବଢି, ବାଇଗଣ, ସାରୁ, ଆଳୁ ମିକ୍ସ ତରକାରୀ। ଭଲ ଲାଗେ ଏଇଟା, ସୋରିଷ ମସଲା ପଡ଼ିକି ହୁଏ। ମୁଁ ଫାଷ୍ଟ ଭେଣ୍ଡିଟାକୁ ଭାଜିକି ରଖିଦେଇଛି। ଏବେ ବଢ଼ି ଗୁଡ଼ାକ ଭାଜିକି ରଖିଦେଉଛି। ସେଇ ତେଲରେ ବାଇଗଣ, ସାରୁକୁ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଫ୍ରାଏ କରିଦେବି। ଟିକେ ଟିକେ ଫ୍ରାଏ କରିଦେଇ ମସଲା ଦେଇଦେବି। ମସଲାରେ ମୁଁ ୟୁଜ୍ କରୁଛି ଜିରା, ସୋରିଷ, ରସୁଣ। ସିମ୍ପଲ୍, ପାଣିଆ ପାଣିଆ ଭଲ ଲାଗେ ଏଇଟା, ଫୁଟା ତରକାରୀ ଟାଇପ୍ର। ଟମାଟୋ ଏଠି ମୁଁ ଆଡ଼୍ କରିଦେଲି। ତ ବାଇଗଣଟା କଳା ହେଇଯିବ, ସେଥିପାଇଁ ଟିକେ ଭାଜିଦେଲି ତାକୁ। ମୁଁ ଆଳୁକୁ ମୁଁ ସିଝେଇ ଦେଇଛି ଡାଲି ସାଙ୍ଗରେ, ତ ତାକୁ ମୁଁ ଘୋଡ଼େଇ ଦେଉଛି। ସେ ଟିକେ ସିଝିଗଲା ପରେ ତାପରେ ମୁଁ ଯେଉଁ ଭେଣ୍ଡି ଆଉ ବଢ଼ି ଯେଉଁ ଭାଜିକି ରଖିଥିଲି, ଦେଖନ୍ତୁ, ମୁଁ ସେଇଟା ଆଡ଼୍ କରିଦେଉଛି। ସେ ଟିକେ ଭେଣ୍ଡିଟା ତ ଭଜା ହେଇଯାଇଛି, ସିଝିଯିବ। ତ ସିଝିଗଲା ପରେ ମୁଁ ଆଳୁ ଯେଉଁ ରଖିଛି ଡାଲିରୁ, ତାକୁ ଚୋପା ଛଡ଼େଇ ଦେଖନ୍ତୁ ଆଡ଼୍ କରିଦେଲି। ତାପରେ ଟିକେ ପାଣି ଥିବ, ବାସ୍ ତାକୁ ଛୁଙ୍କ କରିଦେବେ। ବହୁତ ଟେଷ୍ଟି ଲାଗେ ଏ ତରକାରୀ। ସମସ୍ତେ ଡିଫରେଣ୍ଟ ୱେରେ କରନ୍ତି, ତ ମୁଁ ଏମିତି କରେ। ତ ଦେଖନ୍ତୁ, ମୁଁ ଛୁଙ୍କରେ ସିମ୍ପଲ୍ ଫୁଟଣ ଆଉ ଶୁଖିଲା ଲଙ୍କା ୟୁଜ୍ କରୁଛି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ମୋତେ ଭଲ ଲାଗେନି ପିଆଜ ଫ୍ଲେଭରଟା, ତ ସେଥିପାଇଁ ମୁଁ ସିମ୍ପଲ୍ ଲଙ୍କା ଆଉ ଫୁଟଣ ଟିକେ ଛୁଙ୍କିଦେଲି। ଡାଇରେକ୍ଟ ବି ଆପଣ ଚାହିଁଲେ ଛୁଙ୍କିକି ବି ସୋରିଷ ଇଏ ଦେଇକି ସିଝେଇକି ବି କରିପାରିଥାନ୍ତେ। ଲାଷ୍ଟରେ ଛୁଙ୍କିଲେ ତା ଫ୍ଲେଭରଟା ଟିକେ ଭଲ ଲାଗେ, ଏ ଫ୍ଲେଭରଟା। ତ ମୁଁ ଏଠି ଫୁଟଣ ଆଉ ଲଙ୍କା ଦେଇକି ତାକୁ ଦେଖନ୍ତୁ ଛୁଙ୍କିଦେଲି, ବହୁତ ବଢ଼ିଆ କଲର୍ ହେଇଛି। ତ ଏଠି ରେଡ଼ି ହେଇଗଲା ମୋର। ଏଠି ମୁଁ ବତୁରି ଦେଇଛି ଇଭିନିଂ ପାଇଁ ଚାଉଳ। ଚାଉଳ ଯେତିକି ନେଇଛି ତାର 1/4 ବିରି ମୁଁ ୟୁଜ୍ କରୁଛି। ଚିତଉ ପିଠା ତିଆରି କରିବି। ତ ନଡ଼ିଆ ଥିଲା, ମଟର ବତୁରି ଦେଇଛି, ସାଥିରେ ମଟର ତରକାରୀ କରିବି। ଓଡ଼ିଆ ଘର ଚିତଉ ପିଠା ତ ବହୁତ ଟେଷ୍ଟି ଲାଗେ।
ଯା ତୋର ବାପା, ମୋର କଣ
ଦେଖନ୍ତୁ, ଏଠି ନଡ଼ିଆ ବାଟିକି ରଖିଦେଇଛି ଫାଳେ।
ଗ୍ୟାସ୍ ଲାଗେ, କେତେ ସମୟ ଲାଗେ ତୁ ନେଇକି ଆସିବୁନୁ।
ସେଇଟା ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଖାଲି ଚାଉଳରେ ବି ହୁଏ, ତ ବିରିରେ କଲେ ସେ ଟିକେ ଅଲଗା ସଫ୍ଟନେସ୍ଟା ତା'ର ଭଲ ଲାଗେ। ତ ଆପଣମାନେ ଯଦି କରିଥିବେ ତ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ଏଠି ବାଟି ଦେଉଛି, ଦେଖନ୍ତୁ, ବିରି ଚାଉଳ ଫାଷ୍ଟ ନେଇଯାଉଛି। ତା ଦେହରୁ ଅଳ୍ପ ବିରି ମୁଁ ନେଇଛି, 1/4 ବିରି ନେଇଛି, ବହୁତ କମ୍ ବିରି ପକେଇଛି। ବିରି ମୁଠେ ପକେଇଦେବି ଆଉ ନଡ଼ିଆ ମିକ୍ସ, ସେଥିପାଇଁ ନଡ଼ିଆକୁ ମୁଁ କୋରିକି ରଖିଦେଇଛି। ତାକୁ ନଡ଼ିଆ ମୁଠେ ଆଡ଼୍ କରିକି ତାକୁ ବାଟିଦେବି।
ମଶା ପ୍ରବଳ, କାହିଁ ବାହାରକୁ ଯାଉଛୁ?
ବାଟିକି ମୁଁ 6 ଘଣ୍ଟାରୁ 8 ଘଣ୍ଟା ଫର୍ମେସନ୍ ପାଇଁ ରଖିଦେବି। ଏବେ ଟିକେ ଥଣ୍ଡା ପଡ଼ିଲାଣି, ତ ସେ ତାପରେ ଟିକେ ଗରମ ପାଣି ତା ଦେହରେ ଦେଇକି ସାଇଡ଼୍ରେ ବୁଲେଇଲେ ବଢ଼ିଆ ଚିତଉ ପିଠା ହେଇଥିଲା।
ଲାଗିବ କଣ ହେଇଯିବ?
ଦେଖନ୍ତୁ, ମୁଁ ଏଠି ବାଟିଦେଲି। ଏଇପରି କରି ମୁଁ ବହୁତ ଅଳ୍ପ ଅଳ୍ପ କରି ବହୁତ ବାଟି ଦେଉଛି। ମେନ୍ କରି ତାକୁ ବାଟିବେ, ବଢ଼ିଆ ଲାଗେ ଚିତଉ ପିଠାଟା, ଟିକେ ଚିକଣ ଆସିବ ମେନ୍ କରି ବାଟିଲେ, କାରଣ ନଡ଼ିଆଟା ଆମେ ୟୁଜ୍ କରୁଛେ। ଅଳ୍ପ ଅଳ୍ପ କରି ବାଟିଦେଲେ ସିଏ ଭଲସେ ବି ହେଇଯିବ। ଚାଉଳ ଯଦି 8 ଘଣ୍ଟା ବତୁରିଥିବ, ବିରି 3 ଘଣ୍ଟା 4 ଘଣ୍ଟା ବତୁରେଇଲେ ଆରାମସେ ଚୋପା ଛାଡ଼ି ଯାଉଛି। ଚାଉଳଟା 6ରୁ 8 ଘଣ୍ଟା ବତୁରେଇବାକୁ ପଡ଼େ, ତାହେଲେ ଯାଇ ପିଠାର ଗ୍ରାଇଣ୍ଡିଙ୍ଗ କ୍ୱାଲିଟିଟା ତାର ଠିକ୍ ଆସିବ, କନସିଷ୍ଟେନ୍ସିଟା, ତାର ଯେଉଁ ବଟରଟା। ନହେଲେ ବଟରଟା ଯଦି ଖଦଡ଼ା ରହିବ, ଚିତଉ ପିଠାଟା ଭଲ ହୁଏନି। ତ ଏହିପରି କରି ଚିତଉକୁ ମୁଁ ବାଟିଦେଲି। ଦେଖନ୍ତୁ, ଏଠି ମୋର ବଟର ରେଡ଼ି ହେଇଯାଇଛି। ତ ଏଇ ବଟରକୁ ଏବେ ମୁଁ 8 ଘଣ୍ଟା ରଖିଦେବି, ସକାଳେ ତାପରେ ପିଠା କରିବି। ଏଇଟା ମୁଁ ରଖିଦେଇଥିଲି, 8 ଘଣ୍ଟା ଫର୍ମେସନ୍ ହେଇଛି, ଟିକେ ଥଣ୍ଡା ପଡ଼ିଛି। ତ ସକାଳୁ ଦେଖନ୍ତୁ, ଏମିତି ଟିକେ ତେଲ ମାରିକି ତ ଗୋଟେ ଚାମଚ ମୁଁ ପକାଇଦେବି। ତା ସାଇଡ଼୍ରେ ମୁଁ ପାଣି ଟିକେ ଉଷୁମ କରି ରଖିଥିଲି। ସେ ପାଣିକି ସ୍ପୁନରେ ମୁଁ ସେ ହଟ୍ ୱାଟରକୁ ଟିକେ ବୁଲେଇଦେବି। ବାସ୍, ତାକୁ ଘୋଡ଼େଇକି ରଖିଦେବି ଧିମା ଆଞ୍ଚରେ। ଧିମା ଆଞ୍ଚରେ ବସିଲା ପରେ ତ ଯେତେ ପତଳା ଆଣ କରିବେ ସେତେ ଜଲ୍ଦି ହେଇଯିବ। ଏଇ ଦେଖନ୍ତୁ, ହେଇଗଲା। 1ରୁ 2 ମିନିଟ୍ ଭିତରେ ସେ ହେଇଯାଉଛି। ଏମିତି କରି ମୁଁ ଚିତଉ ପିଠା ତିଆରି କରିଦେବି। ତ ଚିତଉ ପିଠା ସହିତ ମୁଁ ମୋର ମର୍ଣ୍ଣିଂରେ ତିଆରି କରିଛି ମଟର।
ତ ସେ ରେସିପିଟା ମୁଁ ମଟର ତରକାରୀ ତ ସମସ୍ତେ ଜାଣିଥିବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୋର ଚିତଉ ପିଠା ରେଡ଼ି ହେଇଗଲା। ମଟର ମୁଁ ବତୁରେଇଥିଲି ରାତିରୁ, ତ ସେ 6ରୁ 8 ଘଣ୍ଟା ବତୁରିଲା ପରେ ହେଇଛି। ତାକୁ ଏବେ ମୁଁ ହଳଦୀ ଲୁଣ ଦେଇ ସିଟି ଦେଇଦେବି, 3ଟାରୁ 4ଟା ସିଟି ଦେଇଦେବି। ସେ ସିଝିଗଲା ପରେ ସିମ୍ପଲ୍ ଅଦା, ରସୁଣ, ପିଆଜର ପେଷ୍ଟ ୟୁଜ୍ କରିଛି। ତ ତାକୁ ଟିକେ ମସଲାଟାକୁ କଷିକି ଓଜାଡ଼ିଦେବି, ତ ସେଇଟା ମୋର ରେଡ଼ି ହେଇଯିବ। ଏଠି ମୋର ସିଟି ହେଇ ଆସିଲାଣି।
ପେନ୍ କିଲର ନାଇଁ, ପେନ୍ କିଲର ନାଇଁ, ପାରାସିଟାମଲ ନୁହଁ।
ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଗରମ ହେଇଯାଇଛି, ତ ତେଜପତ୍ର ଆଡ଼୍ କରିଦେଲି। ମୁଁ ଏଠି ପେଷ୍ଟ ଗ୍ରାଇଣ୍ଡରିଂ କରି ରଖିଦେଇଛି ଅଦା, ରସୁଣ, ପିଆଜ। ତ ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇପାରିବେ। ମୁଁ କରି ପାଉଡ଼ର ଟିକେ ୟୁଜ୍ କରିବି। ତ ଏଠି ମୋର ମସଲା ସିଝି ଆସିଲାଣି, ତ ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ବି ଟିକେ ସିଝିଯିବ। ଟମାଟୋ ଲୁଣ ଟିକେ ପକେଇଲେ ଟମାଟୋ ଜଲ୍ଦି ବି ସିଝିଯାଏ। ଦେଖନ୍ତୁ, ଏଠି ମୋର ମସଲାରୁ ତେଲ ଛାଡ଼ି ଆସିଲାଣି, ତ ମୁଁ ଟିକେ କରି ପାଉଡ଼ର ୟୁଜ୍ କରିଦେଉଛି। ତାକୁ ଟିକେ କଷି ଦେଇକି ବାସ୍, ତାପରେ ମୁଁ ଯେଉଁ ଇଏଟା ସିଝେଇକି ରଖିଛି ସିଟି ଦେଇ ମଟରଟା, ସେଇଟା ଆଡ଼୍ କରିଦେବି। ତ ମୋର ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯିବ। ଏଠି ମୋର ରେଡ଼ି ହେଇଗଲା ମଟର ତରକାରୀ। ଏଠି ଦେଖନ୍ତୁ, ମୋର ଚିତଉ ପିଠା ମଟର ତରକାରୀ ରେଡ଼ି ହେଇଯାଇଛି। ଏଠି ମୁଁ ଦେଇଦେଇଛି ପୁଅ ଝିଅଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଟୁ my channel.
ହାତ ଖାଦ୍ୟ ତୁ।
ତ ମୁଁ ଏଇ ଚିତଉ ପିଠା, ମଟର ତରକାରୀ ଆଉ ମିକ୍ସ ଭେଜ୍ ରେସିପି ଆପଣଙ୍କ ସହିତ ସେୟାର କରିଛି। ତ ମୋ ମର୍ଣ୍ଣିଂର ଏଇଟା ମୋ ସୁଟିଂର ଆପଣଙ୍କ ସହିତ ସେୟାର କରିଦେଇଛି। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye.